କିପରି ଭାବେ କି ସରକାରଙ୍କ ପକ୍ଷରୁ ଯେ ଲୋକଙ୍କୁ ହାତ ପାହାନ୍ତାରେ ଯେଉଁ ଯାତାୟାତର ସୁବିଧା ଦେବେ ବୋଲି ଲକ୍ଷ୍ମୀ ବସ୍ ଯୋଜନା ଗତ 12 ତାରିଖରୁ ଯାହାକି ମାଲକାନଗିରିରୁ ଆରମ୍ଭ ହୋଇଥିଲା, ତା ପୂର୍ବରୁ କିଛି ସମସ୍ୟାକୁ ନେଇକରି ଘରୋଇ ବସ୍ ସଂଘ ସରକାର ସହିତ ଆଲୋଚନା କଲେ, ସେମାନେ ରାଜରାସ୍ତାକୁ ଓହ୍ଲାଇଥିଲେ ଏବଂ ସରକାର ମଧ୍ୟ ନିର୍ଭର ପ୍ରତିଶ୍ରୁତି ଦେବା ପରେ ସେମାନେ ବିଶ୍ୱାସକୁ ନେଇଗଲେ, ସରକାର ମାନିବେ ସେମାନଙ୍କ କଥା। ଯେହେତୁ ଲିଖିତ ପ୍ରତିଶ୍ରୁତି ଦେଇନଥିଲେ, କିନ୍ତୁ ସରକାରଙ୍କର ସେମାନଙ୍କ ବିଶ୍ୱାସ ରହିଲା, ସେମାନେ ରାଜରାସ୍ତାକୁ ଓହ୍ଲାଇଥିଲେ, ତାପରେ ବାହାରି ଆସିଲେ, ସହଯୋଗ ବି କଲେ। 12 ତାରିଖରେ ବସ୍ ଉଦ୍ଘାଟନ ହେଲା। କିନ୍ତୁ ଗୋଟିଏ କଥା ଥିଲା ଯେ ଗ୍ରାମାଞ୍ଚଳରୁ ବ୍ଲକକୁ ଆସିବ, ବ୍ଲକରୁ ଜିଲ୍ଲାକୁ ଆସିବ। ତ ସେଇ ଅନୁସାରେ ସେମାନଙ୍କ ସହିତ ଆଲୋଚନା ହେଇଥିଲା ଯେ ଗ୍ରାମାଞ୍ଚଳରୁ ବ୍ଲକକୁ ଆସିବ, କିନ୍ତୁ ଆଜିକୁ 8ରୁ 9 ଦିନ ହେଇଗଲାଣି, ସେ ବ୍ଲକରୁ ଜିଲ୍ଲା ସ୍ତରକୁ ଆସୁଛି, ଯଦ୍ୱାରା କି ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନେ ଆର୍ଥିକ ଭାବେ ଅସୁବିଧାର ସମ୍ମୁଖୀନ ହେଉଥିବା। ତ ହଠାତ୍ ବର୍ତ୍ତମାନ ଆସନ୍ତାକାଲିଠାରୁ ବସ୍ ଧର୍ମଘଟ କରିବାକୁ ଯାଉଛି ଘରୋଇ ବସ୍ ମାଲିକ ସଂଘ ରାଜ୍ୟରେ। ତ ତାର ପ୍ରଭାବ ଏବେ ସାଧାରଣରେ ଦେଖନ୍ତୁ, ଏବେ ହେଉଛି ପର୍ବପର୍ବାଣ, ଦଶହରା ଛୁଟି ବି ହେଇଗଲାଣି, ବହୁତ ଲୋକ ହଇରାଣ ବି ହେଉଛନ୍ତି। ହଠାତ୍ ଆସନ୍ତାକାଲିଠାରୁ ବସ୍ ଧର୍ମଘଟ ହେବ ସକାଳ 6ରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ। ଯଦି ଆମେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଦେଖିବା, ଏ ଯାଉଛି ଜୟପୁର ସହରରେ, ସେଠି ମଧ୍ୟ ସମସ୍ତଙ୍କ ଭିତରେ ଅସନ୍ତୋଷ ରହିଛି ଏବଂ ଘରୋଇ ବସ୍ ମାଲିକ ସଂଘରେ ବି ଅସନ୍ତୋଷ ରହିଛି। ଆଜ୍ଞା କୁହନ୍ତୁ, ଆସନ୍ତାକାଲିଠାରୁ ଯେହେତୁ ସକାଳ 6ରୁ ବସ୍ ଧର୍ମଘଟ ହେଉଛି, କ'ଣ ଅସୁବିଧା ହେଲା, ହଠାତ୍ ଆପଣ କାହିଁକି ଆରମ୍ଭ କଲେ?
ନାଇଁ, ଆମେ ତ ଲକ୍ଷ୍ମୀ ଯୋଜନାକୁ ସ୍ୱାଗତ ଜଣାଇଲୁ। ଯେବେ ସରକାର ଆମକୁ କହିଲେ ଆମେ ପଞ୍ଚାୟତରୁ ବ୍ଲକକୁ ଯିବୁ, ସେଇଟା ପାଇଁ ଆମେ ବିରୋଧ କଲୁନୁ। କିନ୍ତୁ ଏବେ ସରକାର ମାଲକାନଗିରି ଡିଷ୍ଟ୍ରିକ୍ଟ ସାରା କ'ଣ କରୁଛନ୍ତି, ପୁରା ଡିଷ୍ଟ୍ରିକ୍ଟ ସାରା ବୁଲାଉଛନ୍ତି, ପୁରା ହେଡ଼କ୍ୱାର୍ଟର ବି ଆସୁଛନ୍ତି, ଯାହାଦ୍ୱାରା ଆମର ବହୁତ କ୍ଷତି ହେଉଛି। ଆମେ ଗାଡ଼ି ଚଲାଇବା ଅବସ୍ଥାରେ ନାହିଁ, ନା ଫାଇନାନ୍ସ ବାନ୍ଧି ପାରୁ, ନା ତେଲ ପକାଇ ପାରୁଛୁ, ନା ଷ୍ଟାଫ୍ ଦେଇପାରୁଛୁ, ନା ଆମ ଘର ପାଇଁ କ'ଣ ନେଇପାରୁଛୁ। ସେଥିପାଇଁ ଆମେ ବହୁତ ଅସୁବିଧା ରହୁଛୁ। ସେଥିପାଇଁ ଏଇଟା ବିରୋଧ କରିକିରି ଆସନ୍ତାକାଲି ଆମେ 20 ତାରିଖ ଅନିର୍ଦ୍ଦିଷ୍ଟ କାଳ ଷ୍ଟ୍ରାଇକ୍ କରିବା ପାଇଁ ନିଷ୍ପତ୍ତି ନେଇଛୁ।
ଆପଣ କ'ଣ କହିବେ, କ'ଣ ଏଇ 8 ଦିନରେ କ'ଣ ଅସୁବିଧା ଦେଖିଛନ୍ତି ଆପଣ?
ଯେହେତୁ ତାଙ୍କର ଟଙ୍କା ମଧ୍ୟର ମାନେ କମ୍ ଦରରେ ସେମାନେ ଗାଡ଼ି ଯାକ ନେଇଯାଉଛନ୍ତି, ଲୋକମାନଙ୍କୁ ଉଠେଇ ନେଇଯାଉଛନ୍ତି, ପୁଣି ଘରେ ଘରେ ନେଇକି ସେମାନେ ଯେଉଁ ପହଞ୍ଚେଇ ଦେଉଛନ୍ତି, ତାଦ୍ୱାରା ଆମକୁ ବହୁତ କ୍ଷତି ହେବାକୁ ପଡ଼ୁଛି। ଯେଉଁଟାକି ଆମେ ଟ୍ୟାକ୍ସ ଦେଉଛୁ ଆଉ ଇନ୍ସୁରାନ୍ସ ବାନ୍ଧୁଛୁ, ସବୁ କିଛି କରୁଛୁ, ତାଙ୍କେ ବିନା ଟ୍ୟାକ୍ସ, ବିନା ଇନ୍ସୁରାନ୍ସ, ବିନା ଇଏରେ ସେମାନେ ଗାଡ଼ି ଚଲାଉଛନ୍ତି। ଆମେ ସବୁ ଦେଇକିରି ଆମକୁ ଚଲେଇଲା ବେଳକୁ ଆମକୁ ଯେଉଁଟାକି କ୍ଷତି ହେବାକୁ ପଡ଼ୁଛି।
ଆମ ନିକଟରେ ଅବିଭକ୍ତ କୋରାପୁଟ ଜିଲ୍ଲା ଘରୋଇ ବସ୍ ମାଲିକ ସଂଘର ଆବାହକ ଅଛନ୍ତି। ଆଜ୍ଞା, ବର୍ତ୍ତମାନ କହିବେ କି ଅବିଭକ୍ତ କୋରାପୁଟ ଜିଲ୍ଲାରେ କ'ଣ ସମସ୍ୟା ଉପୁଜିଲା? ଯେହେତୁ ସରକାର ତ କହିଲେ, ଆପଣ ମାନିଥିଲେ, ହଠାତ୍ ପୁଣି ଆପଣ ଯେଉଁ ବନ୍ଦ କରିବା ଦ୍ୱାରା ଲୋକେ ହଇରାଣ ହେବେ, ଯେହେତୁ ପାର୍ବଣ ଋତୁ ଛୁଟି ମିଳିଲାଣି।
ଗଭର୍ଣ୍ଣମେଣ୍ଟ ଲକ୍ଷ୍ମୀ ବସ୍, ପ୍ରଥମରେ ତ ମୁଁ କହିଦେବା ପାଇଁ ଚାହୁଁଛି, ଗଭର୍ଣ୍ଣମେଣ୍ଟ ବସ୍ର ଯେଉଁ ଲକ୍ଷ୍ମୀ ଯୋଜନା କରିବା ପାଇଁ ଚାହୁଁଛନ୍ତି, ଆମେ ତା'ର ବିରୋଧ କେବେ ବି କରୁନୁ କି ଆଜି ବି କରୁନୁ। କିନ୍ତୁ ଲକ୍ଷ୍ମୀ ଯୋଜନାରେ ଦୁଇଟା ଫେଜ୍ରେ ଗାଡ଼ି ବୁଲିବା କଥା। ଗୋଟେ ଫେଜ୍, ଫାର୍ଷ୍ଟ ଫେଜ୍ ହେଉଛି ପଞ୍ଚାୟତରୁ ବ୍ଲକକୁ, ଆଉ ଗୋଟେ ଫେଜ୍ ହେଲା ବ୍ଲକରୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର। ଯେତେବେଳେ କଥାବାର୍ତ୍ତା ହେଲେ ଯେ ଗଭର୍ଣ୍ଣମେଣ୍ଟ 9 ତାରିଖରେ ଆମର ଇଏ ଗଭର୍ଣ୍ଣମେଣ୍ଟ ସହିତ ଗୋଟେ ମିଟିଂ ହେଇଥିଲା। ଆମେ ଗଭର୍ଣ୍ଣମେଣ୍ଟ ମାନେ ମାନୁଛୁ ଭି କେ ପାଣ୍ଡିଆନ, ଯିଏକି ଆମର 5T ସଚିବ, ତାଙ୍କ ସାମ୍ନାରେ ଡିସାଇଡ଼୍ ହେଲା ଯେ 9 ତାରିଖ, ଗତ 9 ତାରିଖରେ ଡିସାଇଡ଼୍ ହେଲା ଯେ ସେମାନେ ପଞ୍ଚାୟତରୁ ବ୍ଲକକୁ ଆସିବେ, ଆଉ ଯେଉଁ ବ୍ଲକରୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଆସିବେ ସେଇଟାକୁ ସ୍ଥଗିତ ରଖିଥିବେ, ଆମ ସାଥିରେ କଥାବାର୍ତ୍ତା ହେଲା ପରେ ଆମକୁ ସାମିଲ କଲା ପରେ ଚାଲିବ ବୋଲିକିରି। କିନ୍ତୁ ବରିଗମା ମାଲକାନଗିରିରେ ଆପଣ ଦେଖିବା ପାଇଁ ପାଉଥିବେ ଯେ ଯାହା ଭି କେ ପାଣ୍ଡିଆନ କହିଥିଲେ ତାର ଠିକ୍ ଉଲ୍ଟା କରିଦେଲେ। ଏବେ ଡିଷ୍ଟ୍ରିକ୍ଟ ସାରା ବସ୍ ଗୁଡ଼ାକ ଚାଲିଛି।
ଆପଣ ଭାବୁନାହାନ୍ତି କି ଲୋକେ ଏବେ ହଇରାଣ ହେବେ, ଦଶହରା ଛୁଟି ହେଲା, ଲୋକ ଯିବା ପାଇଁ ଅସୁବିଧା ହେଉଛନ୍ତି?
ଆମେ ତ କ୍ଷମା ମାଗୁଛୁ ଲୋକଙ୍କୁ, ଯେଉଁ ହିସାବରେ ଗଭର୍ଣ୍ଣମେଣ୍ଟ ଆମକୁ ଠେଲି ଦେଇଯାଉଛି ଯେ ଆମ ଷ୍ଟ୍ରାଇକ୍ ଛଡ଼ା ଆଉ ଅଲ୍ଟରନେଟ୍ ଆମକୁ କିଛି ନାହିଁ। କାରଣ ଯେଉଁ ହିସାବରେ ଆମର 14,000 ବସ୍ ଗୁଡ଼ାକ ଅଛି, ଯେଉଁ ହିସାବରେ ଆମମାନେ ତାଙ୍କର ତଳ ଦିନ ଖରାପ ଦିନରେ ବି ଆମମାନେ ସାହାଯ୍ୟ କରିଥିଲୁ, ସହଯୋଗ କରିଥିଲୁ। ଆଜି ମାନେ ସିଏମ୍ର ଯେଉଁ ଲକ୍ଷ୍ମୀ ଯୋଜନା ଲଞ୍ଚ କରିବା ପାଇଁ ବୋଲିକିରି ଆମେ ଭାବୁଛୁ, ସେ ଆମକୁ ଠକି ଦେଇଛନ୍ତି। 9 ତାରିଖରେ ପାଟିରେ କହିକି ଲେଖିକିରି ଦେଇନାହାନ୍ତି, ଯେଉଁଟାକି RTO, MVI ଫେମ୍ଭିଆଇ କେହି ଶୁଣୁନାହାନ୍ତି।
ଦେଖୁଥିଲେ ଯେପରି ଭାବେ କି ଯେଉଁ ସମସ୍ୟାକୁ ନେଇକି ଦାବି ଉପସ୍ଥାପନ କରୁଥିଲେ, ଯେଉଁ ସରକାର ନ ମାନନ୍ତି, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆସନ୍ତାକାଲିଠାରୁ ବସ୍ ଧର୍ମଘଟ ହେବ।